କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଳବେଡ଼ା ଢାବାରେ ଦୀର୍ଘ ଦିନ ହେବ ବିଦେଶୀ ମଦ ବିକ୍ରି ଜାରି ରହିଥିବା ବେଳେ ଏନେଇ ବହୁବାର ଅଭିଯୋଗ ହେଉଥିଲେ ବି ପୋଲିସ ଓ ଅବକାରୀ ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନକରିବାରୁ ଚେମେଣା ପଞ୍ଚାୟତର 16ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଢାବାରେ ଚଢ଼ଉ କରିବା ସହିତ ବିପୁଳ ପରିମାଣରେ ବିଦେଶୀ ମଦ ଭର୍ତ୍ତି ବୋତଲ ଓ ମଦ କାର୍ଟୁନକୁ ଜବତ କରି ଢାବା ସମ୍ମୁଖରେ ରଖି ପ୍ରତିବାଦ କରିବା ସହିତ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦଗୁଡ଼ିକୁ ସେଠାରୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ଏଭଳି ବେଆଇନ ମଦ କାରବାର ହେଉଥିଲେ ମଧ୍ୟ କାହିଁକି ପୋଲିସ ଓ ଅବକାରୀ ବିଭାଗ ଚୁପ୍ ବସିଥିଲା, ଏନେଇ ସ୍ଥାନୀୟ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।